ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି। ଆଜି 2025 ମସିହା ଜୁଲାଇ ମାସ 13 ତାରିଖ ଅଛି, ରବିବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ କହୁଛି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟରେ ନିରୋଗତା ଦେଖାଦେବ। ଶିକ୍ଷାରେ ଭଲ। କର୍ମମୟ ଜୀବନରେ କୌଣସି ବନ୍ଧୁ ଲୋକ ସାଙ୍ଗରେ ହେବାକୁ ଯାଉଛନ୍ତି। ବିଜନେସ୍ ଲାଭ ପାଇବେ। ପ୍ରେମ ଜୀବନରେ ଆଜି ହିଁ କେଉଁରେ ଜୀବନରେ ବଞ୍ଚି ରହିବେ ସେହି ବିଷୟରେ କଥା ହେବେ। ଚାକିରି ଜୀବନ ବହୁତ ଦିନରୁ ପଡ଼ି ରହିଥିବା କାମ ହିଁ ହୋଇଯିବ। ପରିବାର କ୍ଷେତ୍ରରେ କୌଣସି ଅଳଙ୍କାର କିଣିବେ। କେହି କେହି କୌଣସି ଗାଡ଼ି କିଣିପାରନ୍ତି। ଘରକୁ ନିଜର ବା କୌଣସି ମିତ୍ର ଲୋକ ଆସିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ, କିଛି ଖରାପ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖରାପ। ସ୍ୱାସ୍ଥ୍ୟରେ ଉଦରରେ କିଛି ରୋଗ ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ ଜୀବନୋପାୟ ଖୋଜିବାକୁ ବସିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛି ଅଳଙ୍କାର କିଣିବେ। କୌଣସି ଗାଡ଼ି ମଧ୍ୟ କିଣିପାରନ୍ତି। ପ୍ରେମ ଜୀବନରେ ଦୈହିକ ମିଳନ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ବନ୍ଧୁ ବା ମାମୁଁ ଘରରୁ କେହି ଆସିପାରନ୍ତି। ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ଭଗବାନଙ୍କ ଉପରେ ତୁଳସୀ ପତ୍ରରେ ଚନ୍ଦନ ଗୋଳାଇ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ସ୍ୱାସ୍ଥ୍ୟରେ ଦେହମୁଣ୍ଡ ପୀଡ଼ା ରହିବ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କାମ କରୁ କରୁ କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ବହୁତ ଦିନରୁ ପଡ଼ି ରହିଥିବା ଏକ ଫାଇଲ୍ ଆଜି ନଷ୍ଟ ହୋଇଯିବାର ଦେଖି ବହୁତ ଅଶାନ୍ତି ଆସିବ। ପ୍ରେମ ଜୀବନରେ ଅଶାନ୍ତିର ବାତାବରଣ କିଛି ଦେଖାଦେବ। ପରିବାର କ୍ଷେତ୍ରରେ କୌଣସି ଜିନିଷ ଭଙ୍ଗାରୁଜାକୁ ନେଇ ବଡ଼ କଷ୍ଟ ଅନୁଭୂତ ହେବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ନାଲି ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ସବୁଜ। କର୍କଟ ରାଶି, ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ କୌଣସି ବନ୍ଧୁ ଲୋକ ବା ମିତ୍ରଙ୍କ ସହିତ ଭେଟ ହେବାକୁ ଯାଉଛି। ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ମିଳିବ। ବିଜନେସରେ ଧନ ଅଧିକ ଲାଭ ହେବ। ଚାକିରି ଜୀବନରେ କୌଣସି ଗାଡ଼ି କିଣିପାରନ୍ତି। ଅଳଙ୍କାର କିଛି ମଧ୍ୟ କିଣିବେ। ପ୍ରେମ ଜୀବନରେ ଜୀବନୋପାୟ ସମ୍ପର୍କରେ କିଛି କଥାବାର୍ତ୍ତା ହେବେ। ଶୟନ ସୁଖ ମିଳିବ। ପରିବାର କ୍ଷେତ୍ରରେ ଆପଣଙ୍କ ମାମୁଁ ଘରକୁ ଆସିପାରନ୍ତି। ଭଲ ଭୋଜନରେ ଆପ୍ୟାୟିତ ହେବେ। ଶୁଭ ଅଙ୍କ ଆପଣଙ୍କର 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ସ୍ୱାସ୍ଥ୍ୟରେ ରୋଗକ୍ଷୟ ହେବାକୁ ଯାଉଛି। ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ପିତାଙ୍କ କଥା କିଛି ଭାବିବାକୁ ପଡ଼ିବ। ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ବନ୍ଧୁ ବା କୌଣସି ମିତ୍ର ଲୋକ ସାଙ୍ଗରେ ଭେଟ ହେବ। ପ୍ରେମ ଜୀବନରେ କାମ ଉପକରଣ ଦ୍ରବ୍ୟ କିଛି କିଣିବେ। କିଛି ଅଳଙ୍କାର ମଧ୍ୟ କିଣିପାରନ୍ତି। ରତି ସୁଖ ଉପଭୋଗ ହେବ। ପରିବାର କ୍ଷେତ୍ରରେ ଘରକୁ କେଉଁ ମାମୁଁ ଆସୁଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ସ୍ୱାସ୍ଥ୍ୟରେ କୌଣସି ବ୍ୟାଧି ଦେଖିବାକୁ ପାଇବେ। ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ପଶିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇକି ଶୋକ ସନ୍ତପ୍ତ ହେବାକୁ ପଡ଼ିବ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବ। ପରିବାର କ୍ଷେତ୍ରରେ ଜୀବନୋପାୟ ସମ୍ପର୍କରେ କିଛି କଥାବାର୍ତ୍ତା ହୋଇପାରେ। କୌଣସି ବନ୍ଧୁ ବା ମିତ୍ର ଲୋକ ଘରକୁ ଆସିବେ। ଅଶୁଭତ୍ୱ ଦୂର ପାଇଁ ମା କନକ ଦୁର୍ଗାଙ୍କ ପାଖରେ ବିଲ୍ୱ ଦଳ ପ୍ରାୟ 11ଟି ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ସ୍ୱାସ୍ଥ୍ୟରେ ନିରୋଗତା, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଜୀବନୋପାୟ ସମ୍ପର୍କରେ କିଛି ଆଲୋଚନା ହେବାକୁ ଯାଉଛି। ବିଜନେସରେ ମଧ୍ୟ ମଧ୍ୟମ ଧରଣର ଲାଭ ହେବ। ଚାକିରି ଜୀବନରେ କୌଣସି ଅଳଙ୍କାର ଆଜି କିଣିବେ। କାମୋପକରଣ ଦ୍ରବ୍ୟ କିଛି କିଣିପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କର ତୁମ ପ୍ରତି ଅବିଶ୍ୱାସ ରହିବ। ପରିବାର କ୍ଷେତ୍ରରେ କୌଣସି ବନ୍ଧୁ ବା ମିତ୍ର ଲୋକ ଘରକୁ ଆସୁଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ନିରୋଗତା ଦେଖାଦେବ। ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ କୌଣସି ଦିଗକୁ ଯାତ୍ରା କରି ସେଥିରେ ଜୟଲାଭ କରିବେ। ଜୀବନୋପାୟ ସମ୍ପର୍କରେ କିଛି ଆଲୋଚନା ହେବ। ବିଜନେସରେ ଧନ ମଧ୍ୟ ଅଧିକ ମିଳିବାକୁ ଯାଉଛି। ଚାକିରି ଜୀବନରେ ପିତାଙ୍କ ସମ୍ପର୍କରେ କିଛି କଥା ଆଲୋଚନା କରି ତାଙ୍କୁ ମନେ ପକାଇବେ। କୌଣସି ଗାଡ଼ି କିଣିବାକୁ କିଛି ଯୋଜନା ହେବାକୁ ଯାଉଛି। ପ୍ରେମ ଜୀବନରେ ସ୍ତ୍ରୀ ସୁଖ ଭୋଗ କରିବେ। ପରିବାର କ୍ଷେତ୍ରରେ ନୂତନ ବସ୍ତ୍ର ଧାରଣ କରିବେ। କୌଣସି ମାମୁଙ୍କର ଘରକୁ ଆଗମନ ରହୁଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବ। ବିଜନେସରେ ମିଳୁଥିବା ଧନ ଆଜି ମିଳିବ ନାହିଁ। ଚାକିରି ଜୀବନରେ କିଛି ଅର୍ଥନାଶ ହେବାକୁ ଯାଉଛି। କିଛି ଅଳଙ୍କାର କିଣିପାରନ୍ତି। ପ୍ରେମ ଜୀବନରେ ବ୍ୟାକୁଳ ଭାବ ଆସିବ। ପରିବାର କ୍ଷେତ୍ରରେ ଘରକୁ କୌଣସି ବନ୍ଧୁ ବା ମିତ୍ର ଲୋକ ଆସିପାରନ୍ତି। ଅଶୁଭତ୍ୱ ଦୂର ପାଇଁ ଚଢ଼େଇଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ସ୍ୱାସ୍ଥ୍ୟରେ ନିରୋଗତା ଦେଖାଦେବ। ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଜୀବନୋପାୟ ସମ୍ପର୍କରେ କିଛି ଆଲୋଚନା ହେବାକୁ ଯାଉଛି। ଏଥିରେ ପିତାଙ୍କର କଥା ମନେ ପଡ଼ିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଅଳଙ୍କାର କିଣିବେ। ଉତ୍ତମ ଆଚ୍ଛାଦନ ମଧ୍ୟ କିଣିପାରନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ମିଳିବ। ଉତ୍ତମ ଅନ୍ନ ଭୋଜନ କରି ବ୍ୟବସ୍ଥା ମଧ୍ୟ ରହିଛି। ପରିବାର କ୍ଷେତ୍ରରେ କୌଣସି ବନ୍ଧୁ ବା ମିତ୍ର ଲୋକଙ୍କର ଘରକୁ ଆଗମନ ରହୁଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଭଲ ନାହିଁ, ଶିକ୍ଷାରେ ଉତ୍ତମ। କର୍ମମୟ ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି, କିନ୍ତୁ ସେ ଶ୍ରମ ବିଫଳରେ ପରିଣତ ହେବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଗାଡ଼ି କିଣିବେ। କେହି କେହି ଅଳଙ୍କାର କିଛି କିଣିପାରନ୍ତି। ବ୍ୟୟ ବହୁଳ ହେବାକୁ ଯାଉଛି। ପ୍ରେମ ଜୀବନରେ କାମ ଉପକରଣ ଦ୍ରବ୍ୟ କିଛି କିଣିପାରନ୍ତି। ପରିବାର କ୍ଷେତ୍ରରେ ପିତାଙ୍କ କଥା ମନେ ପକାଇବେ। କୌଣସି ମାମୁଁ ଘରକୁ ଆସିପାରନ୍ତି ବା କୌଣସି ବନ୍ଧୁ ଲୋକଙ୍କର ଆସିବାର ଦେଖାଯାଉଛି। ଅଶୁଭତ୍ୱ ଦୂର ପାଇଁ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଭଲ ରହିବ ନାହିଁ। ବିଜନେସରେ ଖରାପ ଅନୁଭୂତ ହେବ। ଚାକିରି ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ଜୀବନରେ କୌଣସି ମନସ୍ତାପ ହେବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ ଛୁରୀ ଦ୍ୱାରା କାଟୁ କାଟୁ ବା କୌଣସି ଜିନିଷକୁ ଟାଙ୍ଗିବା ବା କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଆଘାତ ବାଜି ରକ୍ତସ୍ରାବ ହେବ। ଏଥିପାଇଁ ଫୁଲ ସତର୍କତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।